କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ହସ୍ପିଟାଲରେ ଆଉ ଜଣେ ରୋଗୀ ମୃତ। ଗତକାଲି ରାତିରେ 5 ଜଣ ରୋଗୀଙ୍କ ମୃତ୍ୟୁ ଅଭିଯୋଗ। ନର୍ସଙ୍କ ଭୁଲ ଇଞ୍ଜେକ୍ସନ ଯୋଗୁଁ ଆଇସିୟୁରେ 3 ଜଣଙ୍କର ଯାଇଥିଲା ଜୀବନ। ଚିକିତ୍ସାରେ ତ୍ରୁଟି ନେଇ ପରିବାରର ଅଭିଯୋଗ। ଶ୍ରବଣ ଅଗ୍ରୱାଲଙ୍କ ବାରୁଦ ଗୋଦାମ ଘଟଣାରେ ନୂଆ ଟ୍ୱିଷ୍ଟ। ହାଇଦ୍ରାବାଦରୁ ଆସିଥିବା ବିସ୍ଫୋରକ ସାମଗ୍ରୀ ସହିତ ସାମ୍ନାକୁ ଆସିଲା ନୂଆ ନାଁ। ନିକିତା ଅଗ୍ରୱାଲଙ୍କ ନାଁରେ ବାରୁଦ ଆସିଥିବା ଟେମ୍ପରାରୀ ପରମିଟ୍ରେ ଉଲ୍ଲେଖ। ଉଠିଲା ପ୍ରଶ୍ନ, କିଏ ଏହି ନିକିତା ଅଗ୍ରୱାଲ? ପାରିବାରିକ ହିଂସା ସୁରକ୍ଷା ଆଇନ କାର୍ଯ୍ୟକାରୀ ନେଇ ସୁପ୍ରିମକୋର୍ଟଙ୍କ କଡ଼ା ନିର୍ଦ୍ଦେଶ। 7ଟି ସୂତ୍ରକୁ କଡ଼ାକଡ଼ି ପାଳନ କରିବାକୁ କହିଲେ ସର୍ବୋଚ୍ଚ ନ୍ୟାୟାଳୟ। ଦେଢ଼ ମାସ ମଧ୍ୟରେ ଜିଲ୍ଲା ଏବଂ ତହସିଲ ସ୍ତରରେ ସୁରକ୍ଷା ଅଧିକାରୀଙ୍କୁ ଦିଆଯାଉ ନିଯୁକ୍ତି। ଦେଶରେ ପୁଣି ଉପରମୁହାଁ କରୋନା ଭୂତାଣୁ। 27 ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ବ୍ୟାପିଲା ସଂକ୍ରମଣ। ଗତ 24 ଘଣ୍ଟାରେ ନୂତନ 276 ଆକ୍ରାନ୍ତ ଚିହ୍ନଟ, 7 ମୃତ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 4300 ପାର। କଟକ ଜଗତପୁର ସୁନାରୀ ବଣରେ ନକଲି ତେଲ କମ୍ପାନୀରେ ଚଢ଼ାଉ। ପୋଡ଼ା ମୋବିଲରୁ ତିଆରି ହେଉଥିଲା ଗ୍ରୀସ୍। କମ୍ପାନୀ ତାଲା ଭାଙ୍ଗି ପୋଲିସର ଚଢ଼ାଉ। ସକାଳୁ ଉପକୂଳ ଓଡ଼ିଶାରେ ଗରମ ସହିତ ଅସହ୍ୟ ଗୁଳୁଗୁଳି। 8:30 ସୁଦ୍ଧା 34 ଡିଗ୍ରୀ ଟପିଲା ପୁରୀ। 31 ଡିଗ୍ରୀ ଉପରେ 6 ସହର। ଭୁବନେଶ୍ୱରରେ ଆର୍ଦ୍ରତା ଅଧିକ ଥିବାରୁ ଗୁଳୁଗୁଳିରେ ସନ୍ତୁଳି ହେଉଛନ୍ତି ଲୋକେ। ଡେଙ୍ଗୁ ମୁକାବିଲା ପାଇଁ ବିଏମ୍ସିର ତତ୍ପରତା। ସପ୍ତାହକୁ 2 ଦିନ ପାଳନ ହେବ ଡ୍ରାଏ ଡେ। ଡ୍ରେନ୍ ସଫା ସହିତ ମଶା ତେଲ ସିଞ୍ଚନ। ସଫେଇ ପାଇଁ 70 ଜଣ କର୍ମଚାରୀଙ୍କୁ 6 ମାସ ପର୍ଯ୍ୟନ୍ତ ନିଯୁକ୍ତି।